ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଆମେ ଓ ଆମ ପରିବେଶ ବହିରେ ଥିବା ଆମ ସଂସ୍କୃତି ଟପିକ୍ର ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଓକେ, ତ କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ ଦେଲା, ଆସ ଖାଲି ଘର ପୂରଣ କରିବା। ଏଠି ଦେଇଛି ରାଜ୍ୟର ନାମ ଏବଂ ନୃତ୍ୟର ନାମ। ତ କେଉଁ ରାଜ୍ୟରେ କେଉଁ ନୃତ୍ୟ ହୋଇଥାଏ ଆଉ କେଉଁ ନୃତ୍ୟ କେଉଁ ରାଜ୍ୟରେ ହୋଇଥାଏ, ଆମକୁ ଏଠି କ୍ୱେଶ୍ଚନ୍ ଦିଆହେଇଛି। ତ ଫାଷ୍ଟ ଦିଆହେଇଛି ଆନ୍ଧ୍ରପ୍ରଦେଶ ରାଜ୍ୟ। ଗୋଟେ ଏକ୍ଜାମ୍ପଲ୍ ଆମ ପାଇଁ ଦିଆହେଇଛି, ଆନ୍ଧ୍ରପ୍ରଦେଶ ରାଜ୍ୟରେ କୁଚିପୁଡ଼ି ନୃତ୍ୟ ହେଇଥାଏ। ସେମିତି କହିଲା କି ଗର୍ବା ନୃତ୍ୟ କେଉଁ ରାଜ୍ୟରେ ହେଇଥାଏ? ତ ଗର୍ବା ନୃତ୍ୟ ଆମର କେଉଁ ରାଜ୍ୟରେ ହେଇଥାଏ ନା ଗୁଜୁରାଟ ରାଜ୍ୟରେ ହେଇଥାଏ। କେଉଁଠି ପିଲାମାନେ? ଗୁଜୁରାଟ। ତ ତମେମାନେ ଆର ଉତ୍ତର ଲେଖିବ ଗୁଜୁରାଟ। ତାପରେ ଥିଲା ତାମିଲନାଡ଼ୁ। ତ ତାମିଲନାଡ଼ୁରେ ନୃତ୍ୟ ହେଉଛି ଭାରତନାଟ୍ୟମ। ଓକେ, ଲେଖିବ ଭାରତନାଟ୍ୟମ। ଠିକ୍ ଅଛି। ସେହିପରି ତାପରେ ଦେଲା ମଣିପୁରୀ ନୃତ୍ୟ। ତ ମଣିପୁରୀ ନୃତ୍ୟ ଆମର ମଣିପୁରରେ ହିଁ ହୋଇଥାଏ। ଓକେ, କେଉଁଠି ହେଇଥାଏ? ମଣିପୁରରେ। ଲେଖିବ ସମସ୍ତେ ମଣିପୁର। ଓକେ, ମଣିପୁର। ତାପରେ ଥିଲା ଛଉ ନୃତ୍ୟ। ତ ଏଇ ଛଉ ନୃତ୍ୟ ଆମର ହେଇଥାଏ ଓଡ଼ିଶାରେ। ଲେଖିବ, ଠିକ୍ ଅଛି, ଓଡ଼ିଶା। ତାପରେ ଦେଲା ରାଜସ୍ଥାନ ରାଜ୍ୟ। ତ ରାଜସ୍ଥାନ ରାଜ୍ୟରେ ଆମର ନୃତ୍ୟ ହେଇଥାଏ ଘୁମୁରା। ଓକେ, ଘୁମୁରା ନୃତ୍ୟ, ଘୁମୁରା। ଠିକ୍ ଅଛି। ତାପରେ ଦେଲା କଥକ ନୃତ୍ୟ। ତ ଏଇଟା ପ୍ରସିଦ୍ଧ କେଉଁ ରାଜ୍ୟରେ ନା ଏଇଟା ହେଉଛି ଉତ୍ତରପ୍ରଦେଶର ପ୍ରସିଦ୍ଧ ନୃତ୍ୟ ହେଲା, ଉତ୍ତରପ୍ରଦେଶ। ଲେଖିବ ଉତ୍ତରପ୍ରଦେଶ। ତାପରେ ଥିଲା ପଞ୍ଜାବ ରାଜ୍ୟ। ତ ପଞ୍ଜାବ ରାଜ୍ୟର ଆମର ପ୍ରସିଦ୍ଧ ନୃତ୍ୟ ହେଉଛି, ଲେଖ ପିଲାମାନେ, ଭାଙ୍ଗଡ଼ା। ଓକେ, ଭାଙ୍ଗଡ଼ା। ତାପରେ ଥିଲା ଓଡ଼ିଶୀ। ତ ଓଡ଼ିଶୀ ନୃତ୍ୟ ହେଉଛି ପ୍ରସିଦ୍ଧ କେଉଁଠି ନା ଆମ ଓଡ଼ିଶାରେ। ଠିକ୍ ଅଛି, ଓଡ଼ିଶାରେ ପ୍ରସିଦ୍ଧ ନୃତ୍ୟ ହେଉଛି ଓଡ଼ିଶୀ। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଦେଲା ନିମ୍ନଲିଖିତ ପ୍ରାଚୀନ କୀର୍ତ୍ତିଗୁଡ଼ିକ ପାଖରେ ସ୍ଥାନର ନାମ ଲେଖ। ତ ଏହି ପ୍ରାଚୀନ କୀର୍ତ୍ତିଗୁଡ଼ିକ କେଉଁ ସ୍ଥାନରେ ଅବସ୍ଥିତ, ଆମେ ତାର ଉତ୍ତର ଲେଖିବା। ତ ଆମ ପାଇଁ ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ପୁରୀରେ ଅବସ୍ଥିତ। ଓକେ, ସେମିତି କରେ ଦେଲା ଏଲୋରା ଗୁମ୍ଫା। ତ ଏଲୋରା ଗୁମ୍ଫା କେଉଁଠାରେ ଅବସ୍ଥିତ? ଏଇଟା ହେଉଛି ମହାରାଷ୍ଟ୍ରରେ ଅବସ୍ଥିତ। କେଉଁଠି ପିଲାମାନେ? ମହାରାଷ୍ଟ୍ର। ଓକେ, ଲେଖିବ ମହାରାଷ୍ଟ୍ର। ତାପରେ ଦେଲା ଖରେ କୁତବ ମିନାର। ତ ଏଇ କୁତବ ମିନାର ଅବସ୍ଥିତ ଦିଲ୍ଲୀରେ। ଓକେ, ଦିଲ୍ଲୀରେ। ତାପରେ ଦେଲା ଗରେ ତାଜମହଲ। ତାଜମହଲ ହେଉଛି ଆଗ୍ରାରେ ଅବସ୍ଥିତ, ଆଗ୍ରା। ଠିକ୍ ଅଛି। ତାପରେ ଘରେ ଥିଲା ବୌଦ୍ଧ ବିହାର। ତ ବୌଦ୍ଧ ବିହାର କେଉଁଠାରେ ଅବସ୍ଥିତ ପିଲାମାନେ? ଏଇଟା ଆମର ରତ୍ନଗିରିରେ ହିଁ ଅବସ୍ଥିତ। କେଉଁଠି ନା ରତ୍ନଗିରି। ଠିକ୍ ଅଛି, ରତ୍ନଗିରିରେ ବୌଦ୍ଧ ବିହାର ଅବସ୍ଥିତ। ତାପରେ ଉଁ ଦେଲା ଅଶୋକ ସ୍ତମ୍ଭ। ତ ଆମର ଅଶୋକ ସ୍ତମ୍ଭ ଉତ୍ତରପ୍ରଦେଶରେ ହିଁ ଅବସ୍ଥିତ। ଲେଖିବ ଉତ୍ତରପ୍ରଦେଶ। ଠିକ୍ ଅଛି। ତାପରେ ଚରେ ଦେଲା ମୀନାକ୍ଷୀ ମନ୍ଦିର। ତ ଏଇ ମୀନାକ୍ଷୀ ମନ୍ଦିର କେଉଁଠି ଅବସ୍ଥିତ ନା ମଦୁରାଇରେ ଅବସ୍ଥିତ। କେଉଁଠି ପିଲାମାନେ? ମଦୁରାଇ। ଠିକ୍ ଅଛି, ମଦୁରାଇ। ତ ଲେଖିଦେଲ। ତାପରେ ଆମେ ଯିବା ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3କୁ। ତ ଦେଖିବା କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି। କ ସ୍ତମ୍ଭରେ କେତେକ ପର୍ବର ନାମ ଓ ଖ ସ୍ତମ୍ଭରେ ସେହି ପର୍ବ ସମ୍ପର୍କିତ ରାଜ୍ୟଗୁଡ଼ିକର ନାମ ଦିଆହେଇଛି। ଆସ ଠିକ୍ ପର୍ବ ସହ ସମ୍ପର୍କିତ ରାଜ୍ୟକୁ ଗାର ଟାଣି ଯୋଡ଼ିବା। ଅର୍ଥାତ୍ କେଉଁ ପର୍ବ କେଉଁ ରାଜ୍ୟରେ ପାଳିତ ହୋଇଥାଏ, ତାକୁ ଆମେ ଗାର ଟାଣିକି ଯୋଡ଼ିବା। ତ ଫାଷ୍ଟ ଦେଲା ବୈଶାଖୀ ପର୍ବ। ଓକେ, ଏଇଟା ଆମମାନଙ୍କ ପାଇଁ କରିଦିଆଯାଇଛି ଏକ୍ଜାମ୍ପଲ୍ ଭାବରେ। ତ ବୈଶାଖୀ ପର୍ବ କେଉଁ ରାଜ୍ୟରେ ପାଳନ ହୁଏ? ପଞ୍ଜାବରେ। ଓକେ, ସେମିତି ପୋଙ୍ଗଲ। ତ ଏଇ ପୋଙ୍ଗଲ କେଉଁଠି ପିଲାମାନେ ପାଳନ କରାଯାଏ? ପୋଙ୍ଗଲ ଆମର ତାମିଲନାଡ଼ୁ ଆଉ ଆନ୍ଧ୍ରରେ ହିଁ ପାଳନ କରାଯାଏ। ଠିକ୍ ଅଛି। ସେମିତି ବିହୁ। ତ ବିହୁ ଆମର କେଉଁଠି ପାଳନ କରାଯାଏ? ବିହୁ ହେଉଛି ପ୍ରସିଦ୍ଧ ପର୍ବ କେଉଁଠି ପିଲାମାନେ? ଆସାମର। ଓକେ, ତାପରେ ଦୁର୍ଗା ପୂଜା। ଦୁର୍ଗା ପୂଜା କେଉଁଠି ହୁଏ ନା ପଶ୍ଚିମବଙ୍ଗରେ ହେଇଥାଏ। କେଉଁଠି ହେଇଥାଏ ପିଲାମାନେ? ପଶ୍ଚିମବଙ୍ଗ। ତାପରେ ଦେଲା ରଥଯାତ୍ରା। ତ ରଥଯାତ୍ରା ତୁମେମାନେ ସମସ୍ତେ ଜାଣିଛ, ଆମ ଓଡ଼ିଶାରେ ହିଁ ପାଳନ କରାଯାଇଥାଏ। ଠିକ୍ ଅଛି। ତ ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଦେଲା ଆମ ଜାତୀୟ ସଂସ୍କୃତିକୁ ସମୃଦ୍ଧ କରୁଥିବା ଉପାଦାନ ଗୁଡ଼ିକର ନାମ ତଳଚିତ୍ରରେ ଲେଖ। ତାହେଲେ ଆମ ଜାତୀୟ ସଂସ୍କୃତିକୁ କେଉଁ କେଉଁ ଉପାଦାନ ଗୁଡ଼ିକ ସମୃଦ୍ଧି କରୁଛି? ଓକେ, କେଉଁ କେଉଁ ଉପାଦାନ ଗୁଡ଼ିକ ସମୃଦ୍ଧ କରୁଛି, ବଳିଷ୍ଠ କରୁଛି, ତ ସେଇ ଉପାଦାନ ଗୁଡ଼ିକର ନାମ ଲେଖିବା।
ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଇଦେଇଛି ନିର୍ମାଣ କଳା। ଓକେ, ଏଇଟା ଆମ ଜାତୀୟ ସଂସ୍କୃତିକୁ କ'ଣ କରୁଛି ନା ସମୃଦ୍ଧ କରୁଥିବା ଗୋଟିଏ ଉପାଦାନ ଅଟେ। ସେମିତି ଆଉ କ'ଣ କ'ଣ ଉପାଦାନ ହେଇପାରିବ? ହେଇପାରିବ ଆମର ସଙ୍ଗୀତ। ଓକେ, ସଙ୍ଗୀତ ମଧ୍ୟ ଆମର କ'ଣ କରୁଛି ନା ଜାତୀୟ ସଂସ୍କୃତିକୁ ସମୃଦ୍ଧ କରୁଛି। ଆଉ କ'ଣ କ'ଣ ହେଇପାରିବ? ନୃତ୍ୟ କଳା ମଧ୍ୟ ହେଇପାରିବ। ଓକେ, ନୃତ୍ୟ କଳା ଲେଖିବ, ନୃତ୍ୟ କଳା। ସେମିତି ଆଉ କ'ଣ ହେଇପାରିବ ନା ଚିତ୍ରକଳା ବି ହେଇପାରିବ। ଓକେ, ଚିତ୍ରକଳା ଇଏ ମଧ୍ୟ ଆମର ଜାତୀୟ ସଂସ୍କୃତିକୁ କ'ଣ କରୁଛି ନା ସମୃଦ୍ଧ କରୁଛି। ଆଉ କ'ଣ ହେଇପାରିବ? ସାହିତ୍ୟ ବି ହେଇପାରିବ। ଓକେ, ସାହିତ୍ୟ ସିଏ ମଧ୍ୟ ଆମର ଜାତୀୟ ସଂସ୍କୃତିକୁ ସମୃଦ୍ଧ କରୁଛି। ଆଉ ବି ଆମର ପିଲାମାନେ ପର୍ବପର୍ବାଣୀ ଗୁଡ଼ିକ ମଧ୍ୟ ଆମର ଜାତୀୟ ସଂସ୍କୃତିକୁ ସମୃଦ୍ଧ କରୁଛି। ଲେଖିବ ପର୍ବପର୍ବାଣୀ। ଠିକ୍ ଅଛି, ପର୍ବପର୍ବାଣୀ ଇଏ ମଧ୍ୟ ଆମର ଜାତୀୟ ସଂସ୍କୃତିକୁ କ'ଣ କରୁଛି ନା ସମୃଦ୍ଧ କରୁଛି। ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।